ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଖଇରା ବ୍ଲକ ଡାଲଙ୍ଗ 2 ପଞ୍ଚାୟତରେ SHG ସଂଘର ମହିଳାମାନେ ଡ୍ରେନ୍ ସଫା କରିବା ସହିତ ରାସ୍ତାଘାଟ ପରିଷ୍କାର କରିଥିଲେ। ସମସ୍ତ ମହିଳା, ସ୍ଥାନୀୟ ପୁରୁଷମାନେ ଏକାଠି ହୋଇ ଏହି ସଫେଇ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସେମାନଙ୍କ ମଧ୍ୟରୁ ମନୋରମା ବାରିକ, ଗୀତାଞ୍ଜଳି ମହାରଣା, ରୀତାଞ୍ଜଳି ପାଢ଼ୀ, ସାବିତ୍ରୀ ବଗୁଡ଼ାଇ, ଯମୁନା ନାୟକ, ଜ୍ୟୋତ୍ସ୍ନାରାଣୀ ଓଝା, ଜୟନ୍ତୀ ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଗୀତାଞ୍ଜଳି ମହାରଣା। ଏଇ ଡ୍ରେନ୍ ସଫା ହଉନି, ଦୁନିଆ ଅପରିଷ୍କାର ଅପନ୍ତରା ପଡୁଛି, ମାଛି ମଶା ପୋକ ସବୁ ଜମୁ, ପଲିଥିନ ସବୁ ନେଇକି ସଫା କରିକି ତାକୁ ପୋଡୁଛୁ। ଆଉ ଦୁନିଆ ଏଇ ପତ୍ର ମତ୍ର ପଡ଼ିକି ସବୁ ଅପନ୍ତରା ହଉଛି। ଆମେ ତାକୁ ସବୁ ସଫା କରିକି ମହିମା ମହି SH ଗ୍ରୁପର ମେମ୍ବର ମାନେ, ଅଲଗା ମେମ୍ବର ମାନେ ମିଶିକି ସଫା କରୁଛୁ।
କଣ କୁହନ୍ତୁ?
ମନୋରମା ବାରିକ।
କଣ କହିବେ, ଯୋଉ ସଫା କରୁଛନ୍ତି, କାହିଁକି ସଫା କରୁଛନ୍ତି?
ସଫା କରୁଛି ଯେ ଆମର ଡ୍ରେନ୍ କାମ ଅଧେ ହେଇଛି ଆଉ ଅଧେ ହେଇନାହିଁ। ଯେତିକି ବି ହେଇଛି ଡ୍ରେନ୍ କାମ ସବୁବେଳେ ଅପରିଷ୍କାର କରୁଛନ୍ତି, ତାକୁ ପରିଷ୍କାର କରିବା ପାଇଁ କେହି ମତ ଦଉନାହାନ୍ତି। ଆମେ ମହିମା SHGର ମେମ୍ବର ସବୁ ବସି ଗୋଟେ ମିଟିଂ କଲୁ ଯେ ଏଇ ନାଳରେ ଅପରିଷ୍କାର ପାଣି ଜମିବା ଯୋଗୁଁ ମଶା ମାଛି ସୃଷ୍ଟି ହେଉଛନ୍ତି, ତା ଫଳରେ ବି ସେ ମଶା ମାଛି ଯାଇକି ଆମ ଖାଦ୍ୟରେ ବସିକି ଦୁନିଆ ରୋଗ ସୃଷ୍ଟି କରୁଛନ୍ତି। ତେଣୁ କରି ଆମେ ଗୋଟେ ମତ ନେଲୁ ଯେ ଆମକୁ କିଛି ସାହାଯ୍ୟ କେହି ନ କଲେ ବି ଆମେ ନିଜେ ଯାହା କରିବା ସବୁ ଆମେ ଗ୍ରୁପ ମେମ୍ବର ମିଶିକି 11 ଜଣ ମେମ୍ବର ମିଶିକି କରିବା। ଆମେ କରିବା ଯୋଗୁଁ ଅନ୍ୟ ମେମ୍ବର ମାନେ, ଅନ୍ୟ SHGର ମେମ୍ବର ମାନେ ଆମକୁ ଦେଖିକି ଆମ ସହିତ ଆସିକି ସହଯୋଗ ଦେଲେ।
ବେହେରା। ଆମେ ଏ ମହିଳା ଗ୍ରୁପ ଏଇସବୁ କାମ କରିଥିବାରୁ ଆମେ ତାକୁ ବହୁତ ଧନ୍ୟବାଦ ଦେଉଛୁ। ଅନ୍ୟ ମହିଳା ଗ୍ରୁପ ମାନେ ବି ଏଥିରେ ଆସି ସାମିଲ ହେଇଥିବାରୁ ସମସ୍ତଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଯାହା ହଉ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି ରାସ୍ତାଘାଟ। ଏମିତି ହେଲେ ଅନ୍ୟମାନେ ବି ସମସ୍ତେ ଇଚ୍ଛା କରିବେ ଯେ ଆମେ ଏଇ ରାସ୍ତାଘାଟ ବି ପରିଷ୍କାର କରିବୁ। ପରିବେଶ ପରିଷ୍କାର ହେଲେ ଦେହ ମନ ପରିଷ୍କାର ରହିବ, ଆଉ ସ୍ୱଚ୍ଛତା ବି ଆମର ରହିବ, ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରହିବେ। ଆଉ ଏଇ
ପରିଚୟ ଦେବ।
ମୋ ନାଁ ରୀତାଞ୍ଜଳି ପାଢ଼ୀ। ଆମେ ମହିମା ମହି SHGର ଗ୍ରୁପର ସବୁ ମେମ୍ବର ମାନେ ଆମ ଡ୍ରେନ୍ ସଫା ପାଇଁ ପଇସା ଆସୁଛି, ଆମର ଡ୍ରେନ୍ ସଫା ହେଉନି, ସେଥିପାଇଁ ଅପରିଷ୍କାର ପରିଚ୍ଛନ୍ନ ହେବା ସକାଶେ ଆମେ SHG group member ମାନେ କିଛି ଆମେ ମିଟିଂ କରିକି ଆମ ଗ୍ରୁପ ମହିମା ମହିରେ ଆମେ ଆଉ କିଛି ମେମ୍ବର ଆମକୁ ଦେଖିକି ବି ଆଉ ଅଲଗା ଗ୍ରୁପର ମେମ୍ବର ମାନେ ଆମକୁ ସହଯୋଗ କରିକି ଆମେ ଡ୍ରେନ୍ ଫ୍ରେନ୍ ସବୁ ସଫା କରୁଛୁ ଆଉ ରାସ୍ତାଘାଟ ସବୁ ପରିଷ୍କାର ପରିଚ୍ଛନ୍ନ କରୁଛୁ। ଭାଇମାନଙ୍କୁ ଡାକିକି ଆମକୁ ସହଯୋଗ କଲେ ସେମାନେ ଟିକେ ଭାଇମାନେ। ଆଉ
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।